ମନ ବଦଳିଲା। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥରଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଶୁଣ୍ଢ ସାହାଯ୍ୟରେ ଦେହଯାକ ପିଚିକାରି କଲା। ଶିକାରୀର ଚେତା ଫେରିଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ପିଲାମାନେ, ଆଜି ଆମେ ଗଳ୍ପଟିରୁ ମନ କିପରି ବଦଳିଲା ଜାଣିପାରିଲେ। ଯେପରି ଶିକାରୀଟିଏ ଶିକାର ପାଇଁ ବଣକୁ ଯାଇଥିଲା, ଶେଷରେ ହାତୀଟିକୁ ଦେଖି ତାର ମନ ବଦଳିଗଲା।